ଆମ ବଡ଼ ପୋଖରୀ ବିକାଶ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଔପଦା, ତା 26/4/2024। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତରେ ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଆମ ବଡ଼ପୋଖରୀ ବିକାଶ ମହୋତ୍ସବର ଦ୍ୱିତୀୟ ଦିବସର ଦ୍ୱିତୀୟ ସନ୍ଧ୍ୟା ଗତ 25/4/2024 ତାରିଖ ଗୁରୁବାରରେ ଅନୁଷ୍ଠିତ ହୋଇଯାଇଛି। ଡଗରପଡ଼ାସ୍ଥ ବିବେକାନନ୍ଦ ଶିକ୍ଷାଶ୍ରମର ଅନ୍ତେବାସୀଙ୍କ ଦ୍ୱାରା ବ୍ୟାୟାମ, ଯୋଗାଭ୍ୟାସ ଓ ଘୁଙ୍ଗୁରି ନୃତ୍ୟ ଦର୍ଶକମାନଙ୍କ ମନମୋହି ନେଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ସହ ଲିପ୍ସା ଉପାଧ୍ୟାୟ ମଞ୍ଚ ପରିଚାଳନା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପରେ ପରେ ଅନୁଷ୍ଠାନର ସଭାପତି ଯୁବ ପ୍ରତିଭା ପ୍ରଶାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଆଦର୍ଶ ଶିକ୍ଷାବିତ୍ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର ଡକ୍ଟର ପୀତାମ୍ବର ଖିଲାର ଯୋଗଦେଇ ଯୁବକମାନଙ୍କର ଏଭଳି ସଂଗଠିତ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସନ୍ନ୍ୟାସୀ ଗଣେଶାନନ୍ଦ ପୁରୀ ମହାରାଜ ଏବଂ ସମ୍ମାନିତ ଅତିଥି ଭାବେ ସ୍ୱର ମହୋତ୍ସବର ପ୍ରତିଷ୍ଠାତା ଅତୀଶ କୁମାର ନାୟକ ଯୋଗଦେଇ ଆଗାମୀ ବର୍ଷକୁ ଏହା କିପରି ଅଧିକ ଆଗକୁ ବଢ଼ିବ, ସେ ଉଦ୍ୟମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ଅନ୍ୟତମ ଉପଦେଷ୍ଟା, ରୂପାଥାଳିଆର ସମ୍ପାଦକ, ଶିଶୁ ସାହିତ୍ୟିକ ତଥା ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ନିଜର ଏକ କବିତା ମାଧ୍ୟମରେ ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ମାଧବାନନ୍ଦ ବେହେରା, ଉପସଭାପତି ପରଶୁରାମ ଚଣ୍ଡ ମଞ୍ଚାସୀନ ଥିଲେ। ଶିକ୍ଷକ ଅନନ୍ତ ନାୟକଙ୍କ ଯାଦୁକ୍ରୀଡ଼ା ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। ବଡ଼ପୋଖରୀ ଅଞ୍ଚଳର ଜଣେ ଆଦର୍ଶ ସୁଗୃହିଣୀ ଓ କବି ସୁକାନ୍ତି ପଣ୍ଡାଙ୍କୁ ଆଦର୍ଶ ଶିକ୍ଷକ ମୁରଲୀଧର ବାରିକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବଡ଼ପୋଖରୀ ସରପଞ୍ଚ ସୁଭଦ୍ରା ନାୟକଙ୍କୁ ଏବଂ ଜଣେ ଆଦର୍ଶ ଶିକ୍ଷାବିତ୍ ତଥା କଳାକାର ଓ ସମାଜସେବୀ ସ୍ୱର୍ଗତ ଗୟାଧର ପାଢ଼ୀଙ୍କୁ ମରଣୋତ୍ତର ସମ୍ମାନ ତାଙ୍କ ପୁତ୍ରଙ୍କୁ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ଆହ୍ୱାନ ସାମ୍ବାଦିକ ଗୟାଧର ସାହୁ କରିଥିବା ବେଳେ କ୍ଷୀରୋଦ କୁମାର ଜେନା ଅତିଥି ପରିଚୟ ଓ ସାମ୍ବାଦିକ ଶରତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।